ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ବହୁତ ଦିନ ହେଲା ମୁଁ ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିନି। ଲାଷ୍ଟ ମୋର ବ୍ଲଗ୍ ଥିଲା ରଙ୍ଗ ସରି ହୋଲିର। ତ ତାପରେ ମୁଁ ଆଉ କିଛି ବି ଭିଡ଼ିଓ ଆଉ ସେୟାର କରିନି। ତ ଆଜି ମୁଁ ବହୁତ ଦିନ ପରେ ଭାବିଲି ଆଜି ମୁଁ ଗୋଟେ ବହୁତ ହି ଭଲ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଯେଉଁଟାକି ବ୍ଲଗ୍ ନୁହଁ, ସେଇଟା ହେଉଛି ସମସ୍ତଙ୍କର, ଝିଅମାନଙ୍କର ହେଉ କି ପୁଅମାନଙ୍କର ହେଉ, ସମସ୍ତଙ୍କର ଏବେକା ପ୍ରୋବ୍ଲେମ୍, ଏବେକା ଜେନେରେସନ୍ର ସ୍ପେଶିଆଲି କ'ଣ ନା ହେୟାର୍ ଡ୍ୟାମେଜ୍। ତ ସେଥିପାଇଁ ମୁଁ ଗୋଟେ ଅଏଲ୍ ବନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି, ତା ଦେହରେ ମୁଁ ଗୋଟେ କପ୍ର କୋକୋନଟ୍ ଅଏଲ୍ ନେଇଛି। ଆପଣମାନଙ୍କ ପାଖରେ ଯଦି କ୍ୟାଷ୍ଟର ଅଏଲ୍ ଥିବ ତ ଆପଣମାନେ ୟୁଜ୍ କରିପାରିବେ ତା ଦେହରେ ମିଶାଇକି। ତ ମୁଁ ଏଇଠି ନଡ଼ିଆ ତେଲ ନେବା ପରେ ତାପରେ ମୁଁ ତା ଦେହରେ ଗୋଟେ କପ୍ ନଡ଼ିଆ ତେଲରେ ମୁଁ ଦେଢ଼ ଚାମଚର, ବଡ଼ ଚାମଚ, ଦେଢ଼ ଚାମଚ ମେଥି ନେଇଛି। ଆଉ ଦେଢ଼ ଚାମଚ ସେମ୍ କ୍ୱାଣ୍ଟିଟିର ଯେତିକି ମେଥି ନେବେ ସେତିକି ନେବେ କଳା ଜିରା, ଯେଉଁଟାକି ଆମ କିଚେନରେ ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ। ଆଉ ତା ଦେହରେ ମୁଁ ଆଡ଼୍ କରିବି ଆଲୋଭେରା ଆଉ ପିଆଜ। ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ ତ ଆପଣମାନେ ୟୁଜ୍ କରିପାରିବେ। ଜାଣିଛନ୍ତି ଆପଣମାନେ, ମେଥି ୟୁଜ୍ କରିବା ଦ୍ୱାରା ମେଥି ଆମ ହେଡ଼୍ ମାନେ ହେୟାରରେ ଯାହା ବି ଡ୍ୟାଣ୍ଡ୍ରଫ୍ ଥାଏ କି ଇଚିଂ ହେଉ, ଇନଫେକ୍ସନ୍ ହେଉ, ଡ୍ୟାମେଜ୍ ହେୟାର୍ ହେଉ, ସବୁକିଛି ସେ ବହୁତ ହି ଭଲସେ ତାକୁ ହ୍ୟାଣ୍ଡେଲ୍ କରିଥାଏ ମେଥି, ଯେଉଁଟାକି ତା ଦେହରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ, ବହୁତ ହି ପରିମାଣରେ ଥାଏ ଆଣ୍ଟିବ୍ୟାକ୍ଟେରିଆଲ, ଆଉ ଥାଏ ଫାଇବର, ଯେଉଁଟାକି ଫାଇବର ଥିଲେ ଫାଇବର ମେଥିରେ ଆମର ହେଲ୍ଥ ପାଇଁ ବି ବହୁତ ଭଲ। ରାତିରେ ଭିଜେଇକି ପାଣି ପିଇଲେ ବହୁତ ହି ଭଲ, ଯେଉଁଟାକି କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ୍ କରେ, ବ୍ଲଡ଼ ପ୍ରେସର ସେସବୁ କଣ୍ଟ୍ରୋଲ୍ କରିଥାଏ ମେଥି। ତ ତା ଦେହରେ ଯେଉଁ କଳା ଜିରା ପଡ଼ିଛି, ଚୁଟି ଆଜିକାଲି ଗୋଟେ ଛୋଟ ଛୁଆର ବି ଏବେ ହ୍ୱାଇଟ୍ ହେଇଯାଉଛି, ତ ଚୁଟି ହେୟାର ଡ୍ୟାମେଜ୍ ସବୁକିଛି ଏଥିରେ କଣ୍ଟ୍ରୋଲ୍ ହେଇଯିବ। ତ ଦେଖନ୍ତୁ, ମେଥିରେ ଏସବୁ ଗୁଣ ଅଛି। ଆଉ କଳା ଜିରା ଯେହେତୁ ମୁଁ ପକାଇଛି, କଳା ଜିରା ପକାଇବା ଦ୍ୱାରା ଚୁଟି ଆମର ପାଚି ନଥାଏ, କଳା ହେଇଯାଏ, ଚୁଟି ପାଚିବା ବନ୍ଦ ହେଇଯାଏ। ଆଉ ଯେଉଁମାନଙ୍କର ହେୟାର ଡ୍ୟାମେଜ୍ ହେଉଛି, ମାନେ ଚୁଟି ଦିମୁହାଁ ହେଇଯାଏ, ଯେଉଁ ଫାଟିଯାଏ, ତ ସେସବୁ ବି କଣ୍ଟ୍ରୋଲ୍ ହେଇଯିବ ଏଇଟା ଲଗାଇବା ଦ୍ୱାରା। ୱିକ୍ରେ ଆପଣମାନେ 2 ଥର ଲଗାଇ ପାରିବେ। ଆଉ ଆପଣମାନଙ୍କ ପାଇଁ ମୁଁ ଆଗକୁ ଆଣିବି ମେଥିର ଫେସ୍ ପ୍ୟାକ୍, ଫେସ୍ରେ ଆପଣମାନେ କେମିତି ୟୁଜ୍ କରିପାରିବେ, ଆଉ ହେୟାର ମାସ୍କ ବି ଗୋଟେ ୟୁଜ୍ କରିବି, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ତ ଏମିତି ଆପଣମାନେ ତାକୁ ତେଲକୁ ଭଲସେ ଫୁଟେଇ ନେବେ। ଫୁଟେଇ ନେଇକି ତାକୁ ଦେଖିପାରୁଥିବେ ଯେଉଁ ବବଲ୍ସ ଆସୁଛି, ଯେପର୍ଯ୍ୟନ୍ତ ବବଲ୍ସ ପୁରା ନ କମ୍ ହେଇଯାଇଛି ସେ ପର୍ଯ୍ୟନ୍ତ ଜାଣିବେ କି ଆମର ତେଲ ହେଇନି, ତାକୁ ଫୁଟେଇ ଚାଲିବେ। ତ ଏଇଠି ଦେଖିପାରୁଥିବେ ବବଲ୍ସ ମୋର ଆହୁରି ଟିକେ ଟିକେ ଅଛି। ତ ଯେପର୍ଯ୍ୟନ୍ତ ଆମର ବବଲ୍ସ ପୁରାଟା କମ୍ ନ ହେଇଛି, ଯେମିତି କହିଲି, ସେ ପର୍ଯ୍ୟନ୍ତ ଆମର ଅଏଲ୍ ଠିକ୍ସେ ହେଇନି। ଆଉ ଏଇ ହେୟାର ଅଏଲ୍ ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ପୁରା ହେୟାର ଫଲ୍ ପୁରା କଣ୍ଟ୍ରୋଲ୍ ହେଇଯିବ, ହେୟାର ଡ୍ୟାମେଜ୍ କଣ୍ଟ୍ରୋଲ୍ ହେଇଯିବ। ଯଦି ଆପଣମାନଙ୍କ ହେୟାରରେ ଡ୍ୟାଣ୍ଡ୍ରଫ୍ ହେଉଛି ସିଏ ବି କଣ୍ଟ୍ରୋଲ୍ ହେଇଯିବ। ତ ଦେଖିପାରୁଥିବେ ଏଇଠି ମୋର ହେଇଗଲାଣି। ଏଇଠି ମୁଁ ଥଣ୍ଡା କରିନେଇଛି ତାକୁ। ତ ଥଣ୍ଡା କରିବା ପରେ ମୁଁ ଏଇଠି ଗୋଟେ କପ୍ର ଅଏଲ୍ ମୁଁ କରିଥିଲି। ତ ସେ ଗୋଟେ କପ୍ରୁ ମୋର ଫୁଟି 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 ଦେଖିପାରୁଥିବେ କେତିକି ହେଇଯାଇଛି। ତାପରେ ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିନେବି। ଏଇଟା ଷ୍ଟୋର୍ କରିକି ଆପଣମାନେ ଗୋଟେ ମନ୍ଥରୁ, ହଁ, ଗୋଟେ ମନ୍ଥ ଯାଏଁ ଆପଣମାନେ ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନେ ଗୋଟେ କପ୍ କଲେ ଗୋଟେ ମନ୍ଥ ଯାଏଁ ୟୁଜ୍ କରିପାରିବେ। ଆଉ ସେଇ ହିସାବରେ ଆପଣମାନେ ୟୁଜ୍ କରିବେ, ଆପଣମାନେ ତିଆରି କରିବେ। ତ ଦେଖିପାରୁଥିବେ ଏଇଠି ମୁଁ ତିଆରି କରିନେଲି। ତ ମୁଁ ଏଇଟା ରଖିଦେଲି ଗୋଟେ ବଟଲରେ, ସ୍ପ୍ରେ ବଟଲରେ। ଆପଣମାନଙ୍କ ପାଖରେ ଯାହା ବି ଏୟାର କଣ୍ଟେନର୍ ଥିବ ଆପଣମାନେ ରଖିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଆସିବାକୁ ଯାଉଛି, କାହିଁକି ନା ମୋ ଘରକୁ ଆସିଯାଇଛି ଗୋଟେ ନୂଆ ଲୋକ। ତ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଦେଖା କରିବି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ବାଏ ବାଏ।